ଆଶ୍ୱିନ ମାସରେ ମାଙ୍କ ଧରାବତରଣକୁ ନେଇ ସମସ୍ତଙ୍କ ମନରେ ଭରି ରହିଥିଲା ଆନନ୍ଦ ଉତ୍ସାହ। ମାଙ୍କ ଆଗମନ ପାଇଁ ପରିବେଶ ସତେ ଯେପରି ଚଳଚଞ୍ଚଳ ହୋଇଉଠିଥିଲା। ରାଜ୍ୟର ସମସ୍ତ ଦେବୀପୀଠରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ମାଙ୍କୁ ପୂଜାର୍ଚ୍ଚନା କରାଗଲା। ମାତ୍ର ଆଜି ସରିଲା ଦୁର୍ଗାପୂଜା। ଦଶହରାରୁ ମେଲାଣି ନେବେ ମା ଦୁର୍ଗା। ଗତକାଲି ବିଭିନ୍ନ ପୂଜା ମଣ୍ଡପରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ଦିନ ସଧବା ମହିଳାମାନେ ମଣ୍ଡପରେ ପରସ୍ପର ମଧ୍ୟରେ ସିନ୍ଦୁର ଖେଳ ଖେଳି ମାଙ୍କୁ ବିଦାୟ ଦେବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେହିପରି କୋଭିଡ କଟକଣା ଭିତରେ ସମ୍ବଲପୁର ବଲାଙ୍ଗୀପଡ଼ା ପୂଜା ମଣ୍ଡପରେ ଆୟୋଜିତ ହୋଇଥିଲା ସିନ୍ଦୁର ଖେଳ। ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ କରିଥାନ୍ତି ସଧବା ମହିଳାମାନେ। ମାଙ୍କୁ ମେଲାଣି ଦେବା ପୂର୍ବରୁ ଏହି ଖେଳର ଆୟୋଜନ ହୋଇଥାଏ। ବିଶ୍ୱାସ ରହିଛି ଯେ ମା କେମିତି ଆସନ୍ତା ବର୍ଷ ଶୀଘ୍ର ଆସିବେ, ସେ ନେଇ ପାନ ଦେଇ, ସିନ୍ଦୁର ଲଗାଇ ଓ ମିଠା ଖୁଆଇ ହସଖୁସିରେ ବିଦାୟ ଦେଇଥାନ୍ତି।
ଏଇଟା ଦୁର୍ଗା ଦେବୀ ଯାଆନ୍ତି, ଆସନ୍ତି ମା ଘରକୁ। ମା ଘରକୁ ଦର୍ଶନ ହେଲା ପରେ, ପୂଜା ପାଠ ହେଲା ପରେ, ସେ ଯେତେବେଳେ ବିଦାୟ ହୁଅନ୍ତି, ତାଙ୍କୁ ସିନ୍ଦୁର ଖେଳେଇକିନା ବିଦାୟ କରିକିନା ନିଅନ୍ତି। ତ ତାଙ୍କୁ ତାଙ୍କର ଯେତେବେଳେ ବି ସଧବା ସ୍ତ୍ରୀ ଶ୍ୱଶୁର ଘରକୁ ଯାଏ, ସମସ୍ତେ ସିନ୍ଦୁର ଲଗାନ୍ତି। ସେଥିପାଇଁ ସେ ଯେତେବେଳକୁ ନିଜ ଘରକୁ ଫେରନ୍ତି, ତାଙ୍କୁ ସିନ୍ଦୁର ଲଗେଇକି ମାନେ welcome କରନ୍ତି ସେ।
ସିନ୍ଦୁର ହେଉଛି ଯେହେତୁ ଆମର ସିନ୍ଦୁର ମାନେ ସଧବା ଲୋକ, ସଧବା ଯେହେତୁ ଆମର ମା ସଧବା ଆମର ଜାଣୁଛନ୍ତି ସମସ୍ତଙ୍କର, ତାଙ୍କର ହଜବେଣ୍ଡ ହେଉଛି ଆମ ଶିବ ଠାକୁରଙ୍କର, ମହାଦେବ ଶିବ ଠାକୁର। ତ ତାହାର ସମସ୍ତ ପୁଅ ଧରିକି ଆମକୁ ବର୍ଷକୁ ଥରେ ଆମ ସମସ୍ତଙ୍କ ସହିତ ଦେଖା ହେବା ପାଇଁ ଆମ ଏଠି ଆସୁଛନ୍ତି। ତ ଲାଷ୍ଟରେ ଆମେ ସମସ୍ତେ, ଆମେ ସଧବା ଲୋକ, ତାଙ୍କ ସଧବା ହିସାବରେ ସିନ୍ଦୁର ପିନ୍ଧେଇକି, ମିଠା ଖୁଏଇକି, ଆମ ଏଠି ଯତ୍ନ କରିକି ତାଙ୍କୁ ପୁଣି ଆଉ ଥରେ ଆସନ୍ତାକାଲି ଆଉ ଥରେ ଶୀଘ୍ର ଆସିବ କହିକି ସେଇ ବିଶେଷରୁ ଆମେ ପୁଣି ତାକୁ ସିନ୍ଦୁର ଦାନ କରିବା ପାଇଁ ଆସୁ।
କେବଳ ସମ୍ବଲପୁର ନୁହେଁ, ସମାନ ଦୃଶ୍ୟ ମଧ୍ୟ ବଲାଙ୍ଗୀର ସହରର ବାରବାଟୀ ବୁଢ଼ା କାର୍ତ୍ତିକ ମଣ୍ଡପରେ ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ଖୁସି ମନାଇ ପରିବାର ପାଇଁ ସମୃଦ୍ଧି କାମନା କରିଥିଲେ। ତେବେ ସେମାନଙ୍କ କହିବା କଥା, ମା ଦୁର୍ଗା ପ୍ରତିବର୍ଷ ନିଜ ବାପାଙ୍କ ଘରକୁ ଆସି ପୂଜା ପାଆନ୍ତି। ଷଷ୍ଠୀଠାରୁ ମା ଦଶମୀ ପର୍ଯ୍ୟନ୍ତ ପୂଜା ପାଇବା ପରେ ମେଲାଣି ନିଅନ୍ତି। ନବବଧୂ ବାପାଙ୍କ ଘରୁ ବାହୁଡ଼ିବା ବେଳେ ସିନ୍ଦୁର ଅଳତା ଲଗାଇ ସୁସଜ୍ଜିତ ହୋଇ ଫେରନ୍ତି। ସେହି ପରମ୍ପରା ପାଇଁ ମାଙ୍କୁ ବିଦାୟ ପୂର୍ବରୁ ସିନ୍ଦୁର ଖେଳ ଆୟୋଜିତ ହୋଇଥାଏ। ତେବେ ସିନ୍ଦୁର ଖେଳକୁ ସ୍ଥାନୀୟ ଲୋକେ ବେଶ୍ ଉପଭୋଗ କରିଛନ୍ତି। ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ମଣ୍ଡପ ବାହାରୁ ମାଙ୍କୁ ଦର୍ଶନ କରିଛନ୍ତି। କରୋନା ନିୟମ ଅନୁଯାୟୀ ମାସ୍କ ପିନ୍ଧି ଶ୍ରଦ୍ଧାଳୁମାନେ ମଣ୍ଡପ ବାହାରେ ଦୀପଦାନ କରି ମାଙ୍କ ଆଶୀର୍ବାଦ ନେଉଥିଲେ। ସେହିପରି ମାଙ୍କ ବିଦାୟ ସମୟରେ କରୋନା ପାଇଁ ବାଜାବାଣକୁ ଅନୁମତି ଦିଆଯାଇ ନାହିଁ। ବର୍ତ୍ତମାନ ରାଜ୍ୟର କେତେକ ସ୍ଥାନରେ ମାଙ୍କ ବିଦାୟ ଉତ୍ସବ ଆରମ୍ଭ ହୋଇଗଲାଣି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ସମ୍ବଲପୁରରୁ ଶ୍ରବଣଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।